କୋଟିଆକୁ ନେଇ ଦୀର୍ଘ ବର୍ଷ ହେଲା ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଛି। ଇତିମଧ୍ୟରେ ସରକାର ମଧ୍ୟ ବଦଳିଛନ୍ତି, ଆସିଛି ଡବଲ ଇଞ୍ଜିନ୍ ସରକାର। କୋଟିଆକୁ ଯେଉଁ ମନ୍ତ୍ରୀ ଓ ଅଧିକାରୀ ଆସୁଛନ୍ତି, ସମସ୍ତଙ୍କୁ ନାଚ ଗୀତରେ ସ୍ୱାଗତ କରି ଆପଣାର କରୁଛନ୍ତି ସ୍ଥାନୀୟବାସୀ। କିନ୍ତୁ ତାଙ୍କୁ ମିଳୁଛି କ'ଣ? ଯେତେ ମନ୍ତ୍ରୀ ଆସୁଛନ୍ତି, କେବଳ ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି, କାର୍ଯ୍ୟକାରୀ ଶୂନ ବୋଲି କହିଛନ୍ତି ପଟାଙ୍ଗୀ ବିଧାୟକ ତଥା ବିଧାନସଭା କଂଗ୍ରେସ ଦଳର ବିରୋଧୀ ନେତା ରାମଚନ୍ଦ୍ର କାଣାମ। ସେପରି ପ୍ରତିବର୍ଷ ମାଳ ମାଳ ମନ୍ତ୍ରୀ କୋଟିଆ ଗସ୍ତ କରୁଛନ୍ତି, କିନ୍ତୁ ବିକାଶ କାମ ହୋଇପାରୁନାହିଁ। ତେଣୁ ଆମର ବିଶ୍ୱାସ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ନେତା। କୋଟିଆ ଅନୁପ୍ରବେଶ ରୋକିବ ଏସ୍ଆଇଆର୍, କେବେ ତୁଟିବ କୋଟିଆ କଳି? କାହିଁକିନା ଇଏ କଳି ଯାହା ଦୀର୍ଘ ବର୍ଷ ଧରି ଲାଗି ରହିଛି, ତାହା ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। କୋଟିଆ ପ୍ରସଙ୍ଗରେ ଓଡ଼ିଶାର ସ୍ୱର ଏକ ନୁହେଁ କି, ଇଏ ପ୍ରଶ୍ନ ମଧ୍ୟ ଉଠିବ। ଫାଇଦା ନେଉଛି କି ଆନ୍ଧ୍ର ସରକାର? ଯେହେତୁ ସରକାର ସମାଧାନ ଦିଗରେ ଆଗଉ ନାହାନ୍ତି, ତେଣୁ ଏହାର ଫାଇଦା ଆନ୍ଧ୍ର ନେଇ ଚାଲିଛି। କୋଟିଆକୁ ନେଇ ରାଜନୀତି ଚାଲିଛି କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ସୀମା ସୁରକ୍ଷା ଦାୟିତ୍ୱ ପ୍ରକୃତରେ କାହାର? କେବେ ବନ୍ଦ ହେବ ଆନ୍ଧ୍ରର ଦାଦାଗିରି? କୋଟିଆ ପ୍ରତି କିଏ କରୁଛି ଅବହେଳା? ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ଆଉ କେତେ ଶିଖିଲା ପରେ ସରକାର ଚେତିବେ, ଆଉ କେତେ ଠକିଲା ପରେ ସରକାର ଚେତିବେ, ଏବଂ କିଏ କୋଟିଆର ସମାଧାନ ଚାହୁଁନି, ଇଏ ମଧ୍ୟ ଏକ ପ୍ରଶ୍ନ। ଏବଂ ସରକାରଙ୍କ ଆନ୍ତରିକତାର ଅଭାବ ରହିଛି କି, ଯାହାଫଳରେ ସମାଧାନ ହୋଇପାରୁନାହିଁ ଏ ସୀମା ବିବାଦର, ଯାହାର ଫାଇଦା ଆନ୍ଧ୍ର ନେଉଛି, ତାର ମନମାନି କରୁଛି? ଆନ୍ଧ୍ର ସରକାରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ଏଠି ଜରୁରୀ ହୋଇପଡ଼ିଛି କି, ଏବଂ ଟ୍ରିପଲ ଇଞ୍ଜିନ୍ ସରକାର ଥାଇ ବି କାହିଁକି ଏ ଦିଗରେ ସମାଧାନ ହୋଇପାରୁନି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏବଂ ମୁଖ୍ୟମନ୍ତ୍ରୀ ଗଲେ କୋଟିଆର ଭାଗ୍ୟ ବଦଳିବ କି, ଇଏ ମଧ୍ୟ ପ୍ରଶ୍ନ। କୋଟିଆକୁ ନେଇ ଦୀର୍ଘ ବର୍ଷ ହେଲା ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଛି। ଇତିମଧ୍ୟରେ ସରକାର ମଧ୍ୟ ବଦଳିଛନ୍ତି, ଆସିଛି ଡବଲ ଇଞ୍ଜିନ୍ ସରକାର। କୋଟିଆକୁ ଯେଉଁ ମନ୍ତ୍ରୀ ଓ ଅଧିକାରୀ ଆସୁଛନ୍ତି, ସମସ୍ତଙ୍କୁ ନାଚ ଗୀତରେ ସ୍ୱାଗତ କରି ଆପଣାର କରୁଛନ୍ତି ସ୍ଥାନୀୟବାସୀ। କିନ୍ତୁ ତାଙ୍କୁ ମିଳୁଛି କ'ଣ? ଯେତେ ମନ୍ତ୍ରୀ ଆସୁଛନ୍ତି, କେବଳ ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି, କାର୍ଯ୍ୟକାରୀ ଶୂନ ବୋଲି କହିଛନ୍ତି ପଟାଙ୍ଗୀ ବିଧାୟକ ତଥା ବିଧାନସଭା କଂଗ୍ରେସ ଦଳର ବିରୋଧୀ ନେତା ରାମଚନ୍ଦ୍ର କାଣାମ। ସେପରି ପ୍ରତିବର୍ଷ ମାଳ ମାଳ ମନ୍ତ୍ରୀ କୋଟିଆ ଗସ୍ତ କରୁଛନ୍ତି, କିନ୍ତୁ ବିକାଶ କାମ ହୋଇପାରୁନାହିଁ। ତେଣୁ ଆମର ବିଶ୍ୱାସ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ନେତା। କୋଟିଆ ଅନୁପ୍ରବେଶ ରୋକିବ ଏସ୍ଆଇଆର୍, କେବେ ତୁଟିବ କୋଟିଆ କଳି? କାହିଁକିନା ଇଏ କଳି ଯାହା ଦୀର୍ଘ ବର୍ଷ ଧରି ଲାଗି ରହିଛି, ତାହା ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। କୋଟିଆ ପ୍ରସଙ୍ଗରେ ଓଡ଼ିଶାର ସ୍ୱର ଏକ ନୁହେଁ କି, ଇଏ ପ୍ରଶ୍ନ ମଧ୍ୟ ଉଠିବ। ଫାଇଦା ନେଉଛି କି ଆନ୍ଧ୍ର ସରକାର? ଯେହେତୁ ସରକାର ସମାଧାନ ଦିଗରେ ଆଗଉ ନାହାନ୍ତି, ତେଣୁ ଏହାର ଫାଇଦା ଆନ୍ଧ୍ର ନେଇ ଚାଲିଛି। କୋଟିଆକୁ ନେଇ ରାଜନୀତି ଚାଲିଛି କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ସୀମା ସୁରକ୍ଷା ଦାୟିତ୍ୱ ପ୍ରକୃତରେ କାହାର? କେବେ ବନ୍ଦ ହେବ ଆନ୍ଧ୍ରର ଦାଦାଗିରି? କୋଟିଆ ପ୍ରତି କିଏ କରୁଛି ଅବହେଳା? ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ଆଉ କେତେ ଶିଖିଲା ପରେ ସରକାର ଚେତିବେ, ଆଉ କେତେ ଠକିଲା ପରେ ସରକାର ଚେତିବେ, ଏବଂ କିଏ କୋଟିଆର ସମାଧାନ ଚାହୁଁନି, ଇଏ ମଧ୍ୟ ଏକ ପ୍ରଶ୍ନ। ଏବଂ ସରକାରଙ୍କ ଆନ୍ତରିକତାର ଅଭାବ ରହିଛି କି, ଯାହାଫଳରେ ସମାଧାନ ହୋଇପାରୁନାହିଁ ଏ ସୀମା ବିବାଦର, ଯାହାର ଫାଇଦା ଆନ୍ଧ୍ର ନେଉଛି, ତାର ମନମାନି କରୁଛି? ଆନ୍ଧ୍ର ସରକାରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ଏଠି ଜରୁରୀ ହୋଇପଡ଼ିଛି କି, ଏବଂ ଟ୍ରିପଲ ଇଞ୍ଜିନ୍ ସରକାର ଥାଇ ବି କାହିଁକି ଏ ଦିଗରେ ସମାଧାନ ହୋଇପାରୁନି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏବଂ ମୁଖ୍ୟମନ୍ତ୍ରୀ ଗଲେ କୋଟିଆର ଭାଗ୍ୟ ବଦଳିବ କି, ଇଏ ମଧ୍ୟ ପ୍ରଶ୍ନ।